କପି ଲାଗି ବ୍ୟୟବହୁଳ ପଦକ୍ଷେପ। ବ୍ଲୁଟୁଥ୍ ଖଞ୍ଜା ଯାଇଥିବା 6 ଲକ୍ଷ ଲେଖାଏଁ ଟଙ୍କାର ଜୋତା ବିକିବା ଲାଗି ଯୋଜନା କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। Rajasthan Eligibility Examination for Teachers ବା ରିଟ୍ ପରୀକ୍ଷାରେ କପି ରୋକିବା ଲାଗି ସରକାର ଗତକାଲି ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ବନ୍ଦ କରିଥିଲେ। ଏହା ସତ୍ତ୍ୱେ ପରୀକ୍ଷାର୍ଥୀମାନେ ଏପରି ଅଭିନବ ଉପାୟ ଆପଣାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟର 33 ଜିଲ୍ଲାର 3993ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 16,51,000 ଛାତ୍ରଛାତ୍ରୀ। କଠୋର କଟକଣା, ବ୍ୟାପକ ନିରାପତ୍ତା ସତ୍ତ୍ୱେ ପରୀକ୍ଷାର୍ଥୀମାନେ ବିପୁଳ ଅର୍ଥ ଖର୍ଚ୍ଚ କରି ଏପରି କାର୍ଯ୍ୟ କରିବା ପ୍ରଥମ ଘଟଣା। ଏହି ଧରଣର ଜୋତା କପି ଲାଗି ସ୍ୱତନ୍ତ୍ର ଭାବେ ତିଆରି ହୋଇଥିଲା। ଜୋତା ହଳର ଦାମ 6 ଲକ୍ଷ ଟଙ୍କା। କେବଳ କପି କରିବା ଉଦ୍ଦେଶ୍ୟରେ ଏହା ସ୍ୱତନ୍ତ୍ର ଭାବେ ତିଆରି ହୋଇଥିଲା। ଗଙ୍ଗା ସହର ବସ୍ଷ୍ଟାଣ୍ଡରେ କିଛି ଅଭିଯୁକ୍ତ ଏହି ଜୋତା ପିନ୍ଧିଥିବା ବେଳେ ସେମାନଙ୍କୁ ପୋଲିସ ଗିରଫ କରିଛି। ପରୀକ୍ଷା ପୂର୍ବରୁ ଏହି ଜୋତାକୁ ସେମାନେ ବିକିବା ଲାଗି ଯୋଜନା କରିଥିଲେ। ଅନେକ ପରୀକ୍ଷାର୍ଥୀ ବି ଏହି ଜୋତା ପିନ୍ଧି ପରୀକ୍ଷା ଦେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଉପାୟରେ କପି କରିବା ଅଭିଯୋଗରେ ଅନ୍ୟାନ୍ୟ ସ୍ଥାନରୁ 7 ଜଣ ଗିରଫ ହୋଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରଶାନ୍ତ ସାହୁ IT ବିଶେଷଜ୍ଞ ରହିଛନ୍ତି ଆମ ସହିତ, ଆଲୋଚନା କରିବା ସହିତ। ସାହୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ କପି କରିବା ପାଇଁ ଇଏ ଟେକ୍ନୋଲୋଜି ୟାକୁ କେମିତି ଦେଖୁଛନ୍ତି ଏବଂ ବ୍ଲୁଟୁଥ୍ ପୁଣି ଜୋତାରେ ୟାକୁ ଖଞ୍ଜି କିଭଳି କପି କରାଯାଇପାରିବ?
ଆଜ୍ଞା, ଯୋଉ ବ୍ଲୁଟୁଥ ଗୁଡା ସେ ସ୍ଲିପରରେ ବି ସେମାନେ ଲଗେଇଥିଲେ। ସେଥିରେ କଣ ହୁଏ ନା, ସ୍ଲିପରରେ ବ୍ଲୁଟୁଥ ଥିବ, ଆଉ ଗୋଟେ ଆଉ କାନ ପାଖରେ ଗୋଟେ ଇୟର ଫୋନ ଥିବ, ଯୋଉଟା ପୁରା ଆମ ସ୍କିନ୍ କଲର ର ଥାଏ। ସେଥିରେ କଣ ହବ ନା, ଯେହେତୁ ଇଣ୍ଟରନେଟ ବନ୍ଦ ହେଇଯାଇଛି, ଏସଏମଏସ୍ ବି ବନ୍ଦ ହେଇଯାଇଛି, ସେ ଟାଇମରେ ସେମାନେ ବନ୍ଦ କରିଥିଲେ। ସେଥିରେ କଣ ହେଲା ନା, ଏମାନେ ଆଉ ମୋବାଇଲ ନେଟୱାର୍କ ୟୁଜ କରିକି କରିପାରିଲେନି କପି। କିନ୍ତୁ ବ୍ଲୁଟୁଥରେ କଣ ହବ, ଆପଣ ସେଣ୍ଟର ବାହାରେ ଯୋଉ ପିଲାମାନେ ଥାଆନ୍ତି, କୋଶ୍ଚିନ୍ ଟା ଯଦି ତାଙ୍କ ପାଖକୁ ପଳେଇଲା, ତାହେଲେ ଏମାନେ କଣ କରନ୍ତି, ବ୍ଲୁଟୁଥ ଥ୍ରୁରେ ୟାଙ୍କ କାନରେ କହିଦିଅନ୍ତି ଆନ୍ସର ଗୁଡା, କହିଲେ ଏମାନେ ଲେଖିଦେବେ। ଏଇଟା ହେଲା ତାଙ୍କର ଫଣ୍ଡା। କିନ୍ତୁ ଦେଖନ୍ତୁ, ରେଟ୍ ହେଲାଣି 6 ଲକ୍ଷ ଟଙ୍କା। ପିଲା ଗୋଟେ ମାନେ 6 ଲକ୍ଷ ଟଙ୍କା ଦେଇକି ଯଦି ଏକ୍ଜାମ ଦଉଛି, ଆଉ ବି ଏଇଭଳିଆ ଟିଚର ଯିଏ ଫ୍ୟୁଚରରେ ପିଲାମାନଙ୍କୁ ପଢେଇବ, ତ ଏମିତି ଯଦି ଫର୍ଜରୀ ଚିଟ୍ କାମ କରିକି ଟିଚର ହେଇଥିବ, ସେ କଣ ପିଲାକୁ ଶିକ୍ଷା ଦବ? ସେଥିପାଇଁ ଏଇଟା ଗୋଟେ ପୁରା ମାନେ ଏମାନଙ୍କୁ ଏଇଭଳିଆ ମେଣ୍ଟାଲିଟି ହିଁ ଚେଞ୍ଜ ହେବା ଦରକାର।
ଓକେ, ନିଶ୍ଚିତ ଭାବରେ ଇଏ କପି କରିବା ପାଇଁ ଇଏ ଏକ ବ୍ୟୟବହୁଳ ପଦକ୍ଷେପ ଆପଣାଇଛନ୍ତି ଏବଂ ବ୍ଲୁଟୁଥ୍ ଚପଲରେ ବ୍ୟବହାର କରାଯାଉଛି, ଯାହାର ଦାମ ରହୁଛି 6 ଲକ୍ଷ ଟଙ୍କା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ IT ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଅନେକ ଅନେକ ଧନ୍ୟବାଦ।